ନାବାଳକ ଏବଂ ନାବାଳିକାଙ୍କ ମାଙ୍କ ଏତଲା ଆଧାରରେ ଗିରଫ କରିଛି ଆଠଗଡ଼ ଥାନା ପୋଲିସ। ଉଭୟଙ୍କ ନାଁରେ 307, 294, 323, 325, 506 ଏବଂ 34ରେ ମାମଲା ରୁଜୁ ହୋଇଛି। ଗୁରୁତର ଥିବାରୁ ଝିଅଙ୍କୁ ଆଠଗଡ଼ରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସାମାନ୍ୟ ବିସ୍କୁଟ ଖାଇଦେଲେ ବୋଲି ଦୁଇ ଭାଇ ଭଉଣୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସାବତ ମା। 2 ଦିନ ଧରି ଦୁଇ ପିଲାଙ୍କୁ ଘର ଭିତରେ ବାନ୍ଧି ରଖିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବାଙ୍କି ପାର୍ଥପୁର ଅଞ୍ଚଳର ସୁନୀଲ କୁମାର ନନ୍ଦ ପତ୍ନୀ ଥାଉ ଥାଉ ଯାଜପୁର ଅଞ୍ଚଳର ଆଉ ଜଣେ ମହିଳାଙ୍କ ସହ ଅଶୋକନଗରରେ ଘର ଭଡ଼ା ନେଇ ରହୁଥିଲେ। ତେବେ ସୁନୀଲଙ୍କର ପ୍ରଥମ ପତ୍ନୀଙ୍କ 13 ବର୍ଷର ପୁଅ ଏବଂ 10 ବର୍ଷର ଝିଅ ଥିବାବେଳେ ଉଭୟଙ୍କୁ ନିଜ ପାଖରେ ରଖି ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହେଉଥିଲା।
ଆକ୍ଚୁଆଲି 30/10/2023 ତାରିଖ ଦିନ ସାବତମା ଆକ୍ରମଣରେ ଦୁଇ ଶିଶୁ ଅତ୍ୟନ୍ତ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ଲୋକାଲ ଲୋକ ଚିକିତ୍ସା ପାଇଁ ଆଠଗଡ଼ ହସ୍ପିଟାଲକୁ ନେଇଥିଲେ। ସେଠାରେ ସେମାନେ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ଗତ 31/10/2023 ତାରିଖ ଦିନ ତାର ଜନ୍ମିତ ମା ଥାନାରେ ଆସି ରିପୋର୍ଟ ଦେଲା ପରେ କାଲି ଆଠଗଡ଼ police station case number 233 under section 342, 294, 323, 325, 307, 534 ଆଇପିସିରେ ରେଜିଷ୍ଟ୍ରି ହେଇଥିଲା। ଆଜି ଆମେ ସାବତ ମା ପୁଷ୍ପଲତା ନନ୍ଦ ଏବଂ ତାଙ୍କର ସ୍ୱାମୀ ସୁନୀଲ କୁମାର ନନ୍ଦକୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଅଛୁ।
ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, କଣ ଅଭିଯୋଗ ଆଣିଛନ୍ତି ନାବାଳକ ଏବଂ ନାବାଳିକାଙ୍କର ଯିଏ ମା ରହିଛନ୍ତି, କଣ ସେ ଥାନାରେ ଏତଲା ଦେଇଛନ୍ତି ଏବଂ ଦୁଇ ଜଣଙ୍କୁ ଯଦିଓ ବର୍ତ୍ତମାନ ଗିରଫ କରାଯାଇଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯାହା ଆଠଗଡ଼ରେ ଘଟିଛି, ସୂଚନା କଣ ଏବଂ କଣ ଦଫା ଲାଗିଛି ଉଭୟଙ୍କ ନାଁରେ?
ନିଶ୍ଚିତ ସ୍ନିଗ୍ଧା, କହିପାରିବା ଏଇ ଘଟଣା ଏଭଳି ଏକ ଘଟଣା ଯିଏ ଶୁଣୁଛନ୍ତି ସମସ୍ତେ ଏଇ ଘଟଣାକୁ ନିନ୍ଦା କରୁଛନ୍ତି। ଯଦିଓ ଏଇ ଘଟଣାରେ ଦୁଇ ଭାଇ ଭଉଣୀ ଯେତେବେଳେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହେଲେ, ଯୋଉ ଚିକିତ୍ସା କରିବାକୁ ଯୋଉ ଡାକ୍ତର ଥିଲେ ତାଙ୍କ ଆଖିରେ ମଧ୍ୟ ଲୁହ ଦେଖିବାକୁ ମିଳୁଥିଲା ଏବଂ ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି, ତାଙ୍କର ଯୋଉ ଜନ୍ମିତ ମା, ସେ ଆସି ଯୋଉ ଥାନାରେ ଅଭିଯୋଗ କଲେ, ତାଙ୍କୁ ମଧ୍ୟ ତାଙ୍କ ସ୍ୱାମୀ ନିର୍ଯାତନା ଦଉଥିଲେ, ଯେଉଁଥିପାଇଁ ସେ ବାଧ୍ୟ ହୋଇ ତାଙ୍କ ବାପ ଘରେ ରହି ଆସୁଥିଲେ ଏବଂ ଦୀର୍ଘ 8 ମାସ ଧରି ସେ ଆଠଗଡ଼ର ଅଶୋକନଗର ସ୍ଥିତ ଏକ ଭଡା ଘରେ ରହି ଆସୁଥିଲେ। ତାଙ୍କର ଯିଏ ସାବତ ମା ବୋଲାଉଛନ୍ତି ଯୋଉ ପୁଷ୍ପଲତା ନନ୍ଦ, ତାଙ୍କର ମଧ୍ୟ ଏକ 2 ବର୍ଷର ଶିଶୁକନ୍ୟା ଅଛି ଏବଂ ସେ ଏଇ ଯୋଉ ଦୁଇ ଭାଇ ଭଉଣୀକି ଆଣି 8 ମାସ ଧରି ଆଠଗଡ଼ରେ ତାଙ୍କ ଘର ଲୋକଙ୍କୁ ନ ଜଣାଇ ଏକ ଭଡା ଘରେ ରହୁଥିଲେ ଏବଂ ଦୁଇ ଭାଇ ଭଉଣୀକୁ ଅକଥନୀୟ ନିର୍ଯାତନା ଦଉଥିଲେ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ସେମାନଙ୍କୁ ଦିଆଯାଉଥିଲା ନିର୍ଯାତନା। ସବୁଠାରୁ ବଡ କଥା ସ୍ନିଗ୍ଧା, ସେମାନଙ୍କୁ ପାଠ ପଢିବାର ସୁଯୋଗ ନଥିଲା। ଯଦିଓ ବଡ ପୁଅ ଯୋଉ ନବମ କ୍ଲାସରେ ପାଠ ପଢୁଥିଲା ଏବଂ ସାନ ଝିଅ 10 ବର୍ଷର ଯୋଉ ଝିଅ ରହିଛି, ସେମାନଙ୍କୁ ପାଠ ପଢିବା ପାଇଁ ସୁଯୋଗ ଦଉନଥିଲା ତାର ବାପା। ଇଏ ସବୁଠାରୁ ବଡ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଦୁଇ ଭାଇ ଭଉଣୀଙ୍କର ଶରୀରର ଏମିତି କୌଣସି ସ୍ଥାନ ନାହିଁ ଯୋଉ ସ୍ଥାନରେ ସେମାନେ ନିର୍ଯାତନା ପାଇନାହାନ୍ତି। ତେଣୁ ଏ ଘଟଣା ଏକ ପ୍ରକାର ଆଶ୍ଚର୍ଯ୍ୟ କରୁଛି, ସମସ୍ତଙ୍କୁ ସ୍ତବ୍ଧ କରୁଛି। ଏବେ ତାଙ୍କର ଯୋଉ ସମ୍ପର୍କୀୟ ମାମୁଁ ରହିଛନ୍ତି ସେମାନେ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଯୋଉମାନେ ଆଠଗଡ଼ ଡାକ୍ତରଖାନାରେ ଆସି ଦେଖୁଛନ୍ତି, ସମସ୍ତଙ୍କର ଗୋଟିଏ କଥା, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଗୋଟିଏ କଥା କହି ରଖିବା, ଯୋଉ ଝିଅ ଜଣକ 10 ବର୍ଷର ଯୋଉ ଝିଅ, ତାକୁ ଗୁରୁତର ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାର ଗୁରୁତର ଅବସ୍ଥା ହେବାରୁ ତାକୁ ଏବେ କଟକ ସ୍ଥାନାନ୍ତର କରାଯାଇଛି। ସେଠାରେ ତାର ଚିକିତ୍ସାଧୀନ ଚାଲିଛି। ତେବେ ଗୋଟିଏ କଥା କୁହାଯାଇପାରେ ସ୍ନିଗ୍ଧା, ଏ ଘଟଣା ଆଜିର ସମାଜ ପାଇଁ ଏକ ଲଜ୍ଜାଜନକ ଘଟଣା। ଏମାନଙ୍କ ବିରୁଦ୍ଧରେ ଆଜି ଯଦିଓ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, ଏମାନଙ୍କ ବିରୁଦ୍ଧରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯାହା ସମ୍ପର୍କୀୟମାନେ ଦାବି କରୁଛନ୍ତି ଏବଂ ଆଖପାଖ ଯିଏ ଘଟଣାକୁ ଶୁଣୁଛନ୍ତି ସମସ୍ତଙ୍କ ମନରେ ଏକ ପ୍ରକାର କ୍ଷୁବ୍ଧ ଦେଖାଯାଉଛି।
ନିଶ୍ଚିତ ଭାବରେ ଦୃଢ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଦୁଇ ଜଣଙ୍କ ବିରୋଧରେ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯାହାକି ପରବର୍ତ୍ତୀ ସମୟରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ କୌଣସି ଅଞ୍ଚଳରେ।
ତେଣୁ।
ଧନ୍ୟବାଦ ନୀଳକଣ୍ଠ ଦୋରା, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।